ମାନବତା ପାଇଁ ଯୋଗ ଏ ଚଳିତ ବର୍ଷର ଆନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ଥିଲା, ଯୋଗ ଫର୍ ହ୍ୟୁମାନିଟି। ପ୍ରକୃତ ପକ୍ଷେ ଇଏ ସମଗ୍ର ଭାରତବାସୀଙ୍କୁ ଆଜି ଗର୍ବିତ କରିଛି, ଗର୍ବ ଅନୁଭବ କରୁଛନ୍ତି ଯେ ଗିରି କନ୍ଦର ଭିତରେ, ଗୁମ୍ଫା ଭିତରେ ଥିବା ଯୋଗକୁ ଆଜି ବିଶ୍ୱବାସୀ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ମହୀଶୂରରେ ଯେଉଁ ଭାଷଣ ଥିଲା, ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଉଦୟ ହେଇକି ଯାଉଥିବେ ସେ ପର୍ଯ୍ୟନ୍ତ ଯୋଗ ଯୋଗ ଚାଲିଥିବ। ତ ବିଶ୍ୱରେ ଆଜି ଏ ଯୋଗର ଏକ ବଳୟ ସୃଷ୍ଟି ହେବ। ତ ନିଶ୍ଚିତ ରୂପେ ଆଜି ସମଗ୍ର ଭାରତବାସୀ ଆମେ ସମସ୍ତେ ଗର୍ବିତ ଯେ ଏଭଳି ଏକ ଶରୀରକ ମାନବତା ପାଇଁ ଯୋଗ ଏ ନିଶ୍ଚିତ ଆମ ସମସ୍ତଙ୍କୁ ଗର୍ବିତ କରିଛି। ଆଉ ବିଶେଷ କରି ଏ ଜାଗାରେ, ଏ ପଡ଼ିଆରେ ମୁଁ ରେଗୁଲାରଲି 2006ରୁ ଏଠି କିଛି ଶାରୀରିକ କରେ ମୁଁ। ତ ମୋ ପାଇଁ ଆଜି ସୌଭାଗ୍ୟର ଦିନ, ମୁଁ ଆଜି ମୋ ନିଜ ପଡ଼ିଆରେ ଯୋଗ କରି ପାଳନ କରିଛି। ଆଜିର ବିଷୟ ଏଇ ଯୋଗ, ଆଜି ସେଥିରେ କିଛି ଡାଇଲ୍ୟୁଟ୍ କରନ୍ତୁ। ଧନ୍ୟବାଦ।